ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ଭଲରେ ଅଛୁ। ତ ମୁଁ ଟିକେ ଯାଇଥିଲି ତେଲୁକୁଇ, ତ ପଳେଇ ଆସିଲି ଏବେ ତେଲୁକୁଇରୁ। ତ ଦେଖନ୍ତୁ, ତ ଭାବିଲି ଟିକେ ଭିଡ଼ିଓ କରିଦେବା। ଆଉ ବେଶୀ ତ କିଛି ଭିଡ଼ିଓ କରିହେଉନି, ଯେହେତୁ ଜେଜେମା ନଷ୍ଟ ହେଇଛି, କାମ ଯେହେତୁ ଭିଡ଼ିଓ କରିହେଉନି। ତ ଆଜି ମୁଁ ତେଲକୁଇ ଯାଇଥିଲି, ବ୍ଲକ୍ କାମ ଥିଲା। ତ ଆସିଲା ବେଳେ ଭାବିଲି କିଛି ଟିକେ ନେଇଯିବା, ତ ନଥିଲା ବି, ସରିଯାଇଥିଲା। ତ ଆଣିଛି ମୁଁ, ଦେଖନ୍ତୁ, ଟିକିଲି ଆଣିଛି, ଫେୟାର ଲଭଲି, ଆଉ ଝିଅର ଟିକେ ଉକୁଣି ହେଇଛି, ଉକୁଣି ଆଣିଛି, ଚୁଡ଼ି ଆଣିଛି, ତ କାନଫୁଲ ବି ମା ପାଇଁ ଆଣିଦେଇଥିଲି। ଏସବୁ ଜିନିଷ ଆଉ ଆଣିଦେଇଛି ଏଇଠି ଝିଅ ପାଇଁ ଛୋଟ ଛୋଟ କାନଫୁଲ। ଆଉ ଝିଅ କହିଲା, ବୋଉ, ମୋ ପାଇଁ କାନଫୁଲ ଆଣିଦେବୁ ତ? ମୁଁ ହେଲେ ନେଇଯାଏ। ଆଉ ଏଇଟା ମା ପାଇଁ ଆଣିଦେଇଛି। ଆଉ ଚୁଡ଼ି ଆଣିଛି ମୋ ପାଇଁ। କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ବହୁତ ଦିନ ହେଲା ଚୁଡ଼ି ଆଣିନଥିଲି, ତ ଭାବିଲି ଚୁଡ଼ି ଟିକେ ନେଇଯିବା। ଯେହେତୁ ବ୍ଲକରେ କିଛି କାମ ହେଇପାରିଲାନି, ତ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଭାବିଲି କିଛି ଟିକେ ନେଇଯିବା। ତ ଏସବୁ ଆଜି ଆଣି ଆସିଛି। ଆଉ ଆଣି ଆସିଛି ଦେଖନ୍ତୁ, ସବୁ ମାନେ ଯାହା ଯାହା ଦରକାର ସବୁ ଆଣି ଆସିଛି। ତ ଏଇଠି ମୋର ସଜ ଡବା, ତ ଏଇଠି ମୁଁ ସବୁ ଜିନିଷ ସବୁ ରଖେ। ଆଉ ଦେଖନ୍ତୁ, ଡବା ମୋର ସବୁ ଜିନିଷ ରଖେ ସେଥିରେ। ଫେୟାର ଲଭଲି ମୋର ସରିଯାଇଥିଲା, ତ ଭାବିଲି ଫେୟାର ଲଭଲି ଆଣି ଆସିବା। ତ ଆଜିର ଭିଡ଼ିଓ ଏଇଠି। ଜୟ ଜଗନ୍ନାଥ। ରହୁଛି।